ହେଇଛନ୍ତି, ଏତେ ଗୁଡ଼ିଏ ଲୋକଙ୍କର ଦେହ କ୍ଷତ ବିକ୍ଷତ ହେଇଛି। ତେଣୁ ମୁଁ ଚେଷ୍ଟା କରିବି ଆମର ରେଳବାଇ ଅଫିସରଙ୍କର ଯେଉଁ ରିଲିଫ ଫଣ୍ଡ ଅଛି, ସେଠିକି ଗୋଟେ ବଡ଼ ଆମାଉଣ୍ଟ କିଛି ଡୋନେଟ୍ କରିବା ପାଇଁ, ଯେଉଁଟା ସମଗ୍ର ଭାରତବର୍ଷର ହଉ, ଓଡ଼ିଶାର ହଉ, ଯେଉଁ ଜନସାଧାରଣ ଭାଇ ଭଉଣୀମାନଙ୍କର କିଛି କ୍ଷତି ହେଇଛି, ସେ ପଇସାଟା କେମିତି ତାଙ୍କ ପରିବାରରେ ପହଞ୍ଚିବ, ତା ପାଇଁ ଚେଷ୍ଟା କରିବି। ଦେଖନ୍ତୁ, ମୁଁ ତ ଗୋଟେ ବଡ଼ ପଇସାବାଲା ଲୋକଟେ ନୁହଁ, ମୁଁ ନିହାତି ଗୋଟେ ଛୋଟିଆ କଳାକାରଟେ। ମୁଁ ଚିନ୍ତା କରୁଛି ମୋ ଦ୍ୱାରା କ'ଣ ହେଇପାରିବ, ଦେଖିବା କ'ଣ ହେଉଛି। ତଥାପି ତ ଆଉ 20-30 ହଜାର ଦେଇ ଭାବା ନେବା ଲୋକଟା ମୁଁ ନୁହଁ। ଚିନ୍ତା କରିବି ମୋ ପାଇଁ କ'ଣ ହେଇପାରିବ, ମୁଁ କ'ଣ ସାହାଯ୍ୟ କରିପାରିବି, ଯେଉଁଟା ସମଗ୍ର ଭାରତରେ ଯେଉଁ ଯେଉଁ ଲୋକମାନଙ୍କର କ୍ଷତି ହେଇଛି, 10 ଟଙ୍କା ନ ହଉ ଟଙ୍କାଟେ ଟଙ୍କାଟେ ଯଦି ପହଞ୍ଚିବ ବି, ମୁଁ ଗୁଞ୍ଚି ମୂଷା ହିସାବରେ ସାହାଯ୍ୟ ସହଯୋଗ କରିବା ପାଇଁ ଚେଷ୍ଟା କରିବି। ନିହାତି ଭାବରେ ରକ୍ତଦାନ ପାଇଁ ଅପିଲ କରିବା ପୂର୍ବରୁ ରକ୍ତଦାନ ଶିବିର ଅଲରେଡ଼ି ଚାଲିଛି ସବୁ ଜାଗାରେ। ବିଶେଷ କରି ବାଲେଶ୍ୱରବାସୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, ସେମାନେ ନିଜର କାର୍ଯ୍ୟକୁ।